କୁମାର ନାୟକ, ଅପଣ୍ଡରା ପଞ୍ଚାୟତ। ଆଜି ୟୁଥ୍ ଫାଉଣ୍ଡେସନ ତରଫରୁ ଅପଣ୍ଡରା ପଞ୍ଚାୟତ ଓଳାଂଶ ଗ୍ରାମରେ ସାବୁନ ଏବଂ ମାସ୍କ ଲୋକମାନଙ୍କୁ ପ୍ରଦାନ କରାଗଲା, ଯାହାକି କିଛି ଦିନ ପୂର୍ବରୁ ୟୁଥ୍ ଫାଉଣ୍ଡେସନ ଅନେକ ପଞ୍ଚାୟତରେ ଲୋକାଭିମୁଖ୍ୟ କାର୍ଯ୍ୟ କରିଆସିଛି ଏବଂ ଆଜି ଏ ପଞ୍ଚାୟତରେ ହୋଇଛି, ଯାହାକି ଏକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ କରୋନାର ମହାବିପତ୍ତିରେ ଲୋକମାନେ କିପରି ସୁରକ୍ଷିତ ରହିବେ, ଏହାର ସଚେତନାର କାର୍ଯ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁଙ୍କୁ, ଯିଏକି ଆମକୁ ଲୋକମାନଙ୍କୁ ଏଭଳି ଦୁର୍ଦିନ ସମୟରେ ସାହାଯ୍ୟ କରୁଛନ୍ତି।
ମୁଁ ହେଲା ଯତୀନ ସାହୁ। ଇଏ ଆମ ଅପଣ୍ଡରା ଜିପିର ଓଳାସ ଗ୍ରାମରେ ଆଜି ଏଠି ଦିଆହଉଛି। ଏ ଯୋଉ ଓଳାସ ନଲରା ଛକ ଏଠି ମିଶିକିରି ଅଛି। ଏଠି 10-20 ଘର ଅଛି, ଏଠି ବଣ୍ଟା ହଉଛି। ଆଉ ୟୁଥ୍ ଫାଉଣ୍ଡେସନ ତରଫରୁ ଆମେ ସାହାଯ୍ୟ ପାଇଥିବାରୁ ବହୁତ ଖୁସି। ଯାହା ହଉ, ସଚେତନତା ବିଷୟରେ ସେ ଆମକୁ ଜଣେଇଲେ। ମାନସ ବାବୁଙ୍କର ବହୁତ ବହୁତ କୃତଜ୍ଞତା ତାକୁ ବି ଆମେ ଜଣାଉଛୁ।
ଆମର ଏଇଟା ହେଉଛି ଅପଣ୍ଡରା ପଞ୍ଚାୟତର ଓଳାଂଶ ଗ୍ରାମ। ମୁଁ ପ୍ରଣବ ପ୍ରଧାନ, ୟୁଥ୍ ଫାଉଣ୍ଡେସନ ଜଣେ ସକ୍ରିୟ ସଦସ୍ୟ। ଆମର ଗୋଟିଏ ଲକ୍ଷ୍ୟ ୟୁଥ୍ ଫାଉଣ୍ଡେସନ ଗୋଟିଏ ପ୍ରୟାସ, ସଭିଙ୍କ ମୁହଁରେ ଫୁଟିବ ହସ। ଏହି ଲକ୍ଷ୍ୟ ନେଇ ଆମେ ଆଗେଇ ଆସିଛୁ। ଆଜିର ଏଇ ଯେଉଁ କରୋନା ମହାମାରୀ ସମୟରେ ଜୀବନ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାର ସୂଚେଇ ଦେବା ପାଇଁ ୟୁଥ୍ ଫାଉଣ୍ଡେସନ ସର୍ବଦା ପ୍ରୟାସ କରି ଆସିଛି। ଆଜି ଏଇ ମାସ୍କ ବଣ୍ଟନ ଏବଂ ସାବୁନରେ ହାତ ଧୋଇବାର ପ୍ରୟାସ ଆମେ ଆଜି ଏଇ ଅପଣ୍ଡରା ଓଳାଂଶ ଗ୍ରାମଠାରେ କରିଛୁ।